ମୋହନ ମାଝୀ ହାୟ ହାୟ! ମୋହନ ମାଝୀ ହାୟ ହାୟ! ପ୍ରଭାତୀ ପରିଡ଼ା କୁଆଡ଼େ ଗଲା? ଜବାବ ଦିଅ।
ବଙ୍ଗଳାରେ ନାବାଳିକାକୁ ପେଟ୍ରୋଲ ଢାଳି ଜୀବନରୁ ମାରିବା ପାଇଁ ଉଦ୍ୟମ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାଳଙ୍ଗା ଥାନା ଅନ୍ତର୍ଗତ ନୂଆ ଗୋପାଳପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗାଁର ଏକ ନାବାଳିକା ଝିଅକୁ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ସାହାଯ୍ୟରେ ଆସି ତାକୁ ରାସ୍ତା ଉପରୁ ଉଠାଇ ନେଇ ଏକ ନିଛାଟିଆ ଜାଗାରେ ତା ଉପରେ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଝିଅର କହିବା ମୁତାବକ, ତା ମୁହଁରେ କିଛି ନିଶାଦ୍ରବ୍ୟ କପଡ଼ା ସାହାଯ୍ୟରେ ଶୁଙ୍ଘାଇ ଦେଇଥିଲେ। ତାପରେ ତାକୁ ଟେକି ନେଇ ଏକ ନିଛାଟିଆ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ମୁଁ କିଛି ଜାଣିପାରୁନଥିଲି। ଯେତେବେଳେ ମୋ ଦେହ ପୋଡ଼ିବାକୁ ଲାଗିଲା, ମୋର ଚେତା ଆସିଥିଲା। ଜାଣିବାକୁ ପାଇଲି କି ଦେହରେ ନିଆଁ ଲାଗିଛି। ତାପରେ ସେ ନିକଟସ୍ଥ ଜଣଙ୍କ ଘରକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଝିଅଟିକୁ ଜଳନ୍ତା ଅବସ୍ଥାରେ ଦେଖି ନିଆଁ ଲିଭାଇଥିଲେ। ପୋଲିସ ଏବଂ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ପ୍ରାଥମିକ ଅବସ୍ଥାରେ ତାକୁ ପିପିଲି ମେଡିକାଲକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏମ୍ସକୁ ରେଫର କରାଯାଇଥିଲା। ଝିଅଟି ପ୍ରାୟ 60% ପୋଡ଼ିଯାଇଛି। ଖବର ପାଇ ବିଭିନ୍ନ ବିରୋଧୀ ଦଳର କର୍ମକର୍ତ୍ତା ଏମ୍ସ ହସ୍ପିଟାଲରେ ପହଞ୍ଚି ଝିଅର ସ୍ୱାସ୍ଥ୍ୟ କଥା ବୁଝିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିବା ସହ ମେଡିକାଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆପଣମାନେ ଏଠି ଆଉ ଟିକେ ଦୂରରେ।
ସାର୍, ଯୋଉ ପଲିଟିକାଲ ପାର୍ଟି ଆସୁଛନ୍ତି, ଅନ୍ୟମାନେ ଆସୁଛନ୍ତି।
ମୁଁ ସମସ୍ତଙ୍କୁ କହୁଛି, କୋଉଠି ଲୋକ ଏଠି ଭିଡ଼ କରିବା କଥା ନୁହେଁ। ଏଠି ଏମିତି ଜାଗା ଯୋଉଠି ପରିବାର ଲୋକମାନଙ୍କୁ ପଶିବାଟା ମୁସ୍କିଲ ଥାଏ, ସେଠି ଆସିକି ଲୋକମାନଙ୍କୁ କୌଣସି ପ୍ରକାର ସୋର କରିବାଟା, ଯେଉଁ ଲୋକ ପୀଡ଼ିତ ଅଛି, ଯାହାକୁ କଷ୍ଟ ଅଛି, ତାକୁ କଷ୍ଟ ବଢ଼ାଇବାଟା ଅଛି, that is morally and legally wrong.
Prabhati Parida ଆସୁଛନ୍ତି, ପ୍ରଭାତୀ ପରିଡ଼ା।
ନିମାପଡ଼ାରୁ କାମାକ୍ଷା ପ୍ରସାଦ ଦଳବେହେରାଙ୍କ ରିପୋର୍ଟ, ସବୁଦିନ ଟିଭି।